ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆମ ଯାଜପୁରର ପୁରା ବର୍ଷା ବର୍ଷା ପୁରା। ତ ସାଙ୍ଗମାନେ, ଆମ ଯାଜପୁରରେ ତ ବହୁତ ବର୍ଷା ହେଉଛି। ଆପଣମାନେ କହିବେ ଆପଣମାନେ କେଉଁ ଏରିଆରେ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଯେହେତୁ ମୁଁ କାଳବୈଶାଖୀ ପାଇଁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲଘୁଚାପ ରହିବ, ତ ଚାଲିଛି ଆମ ଆଡ଼େ ବର୍ଷା। ମୁଁ ଆପଣମାନଙ୍କୁ ବାହାରକୁ ଯାଇକି ଆଉ ଥରେ ୱେଦର ଦେଖାଉଛି। ଡୁଗୁ ଖେଳୁଛି। ସକାଳୁ ମୋର ଠାକୁର ପୂଜା ସରିଲାଣି, ଭାତ ବସେଇ ଦେଇଛି। ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ, ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20। ତ ଚାଲନ୍ତୁ ଯିବା, ଆଜିର ଦିନ ଟିକେ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ ଯିବା, ୱେଦର ଦେଖାଉଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ଏପଟେ ମୋର ଚାଏ ବସେଇ ଦେଇଛି। କିଚେନ୍ ବସିଲେ, ଏଠି ଚା ବସେଇ ଦେଇଛି ମୋର। ଏପଟେ ଭାତ ବସିଛି, ଏପଟେ ଚା ବସିଛି। ତ କ'ଣ କରିବା, ଭଜା ଭଜି ଦେଖିବା କ'ଣ କରିବା। ତ ଫାଇନାଲି ମୁଁ ପଳେଇ ଆସିଲି ରୁମ୍କୁ। ତ ମୁଁ ଚା ପିଇବା ପୂର୍ବରୁ ଟିକେ ଗରମ ପାଣି ପିଇଦିଏ, ଉଷୁମ ପାଣି। ଯେହେତୁ ଏଇ ୱେଦରଟା ଏମିତି ହେଇଛି ନା, ଥଣ୍ଡା ଥଣ୍ଡା, ତ ଉଷୁମ ପାଣି ପିଇଲେ ଟିକେ ବି ଭଲ ଲାଗିବ। ମୋତେ ଆକ୍ଚୁଆଲି ପାଣି ପିଇବା ପାଇଁ ବହୁତ କଷ୍ଟ, ବହୁତ କଷ୍ଟରେ ଏବେ ପାଣି ପିଉଛି, ଯେହେତୁ ମୋର ଏସିଡ଼ିଟି ହେଇଯାଉଛି। ତ ହଜବେଣ୍ଡ ପାଟି କରୁଛନ୍ତି ସଦାବେଳେ, କହୁଛନ୍ତି ସବୁବେଳେ ପାଣି ପିଅ, ଟିକେ ଏକ୍ସରସାଇଜ୍ କର। ତ ଏକ୍ସରସାଇଜ୍ ପାଇଁ ଟାଇମ୍ ହେଉନି। ତ ମଝିରେ କରୁଥିଲି, ବହୁତ ଜୋରରେ ଥଣ୍ଡା ହେଲା, ଆଉ ଏକ୍ସରସାଇଜ୍ କରିପାରୁନି। ତ ଏମିତି ଉଷୁମ ପାଣି ପିଉଛି, ଜୁଆଣି ପାଣି ପିଉଛି, ଏମିତି ଯେତେବେଳେ ଯାହା ମନ ହେଉଛି ଟିକେ ଟିକେ ଚାଲାବୁଲା କରୁଛି। ଆଉ କ'ଣ କରିବା, ଲାଇଫ୍ ତ ଏଇଆ। ଛୋଟ ପିଲା, ତାକୁ ଧରିକି ସମ୍ଭାଳିବା, ଖୁଆଇବା, ପିଇବା, ଏଥିରେ ହିଁ ଟାଇମ୍ ପଳାଉଛି। ତ ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଜାଣିବେ ଆଜିର ଦିନଟି ଆମେ କେମିତି ସେଲିବ୍ରେଟ୍ କଲୁ। ଓକେ। ତ ସାଙ୍ଗମାନେ, ସକାଳୁ ସକାଳୁ ଗରମା ଗରମ ଚାଏରେ ମୋର ସକାଳ ଆରମ୍ଭ ହେଲା। ତ ଏଇଟା ହେଉଛି ମୋର ସକାଳର ଫାଷ୍ଟ ଚାଏ। ଡୁଗୁ ବାହାରେ ଖେଳୁଛି। Yum yum. ତ ସାଙ୍ଗମାନେ, ଆମର ଏଠି
ତମ ନୁହଁ।
ତ ଆପଣମାନଙ୍କୁ ହାପି ପଖାଳ ଦିବସ। ଏଇଠି ଛିଡ଼ା ହବ।
କହିଦେ ବାବା।
ହାପି ପଖାଳ ଦିବସ। ତ ଟିକେ ଓଡ଼ିଶାବାସୀଙ୍କୁ ପଖାଳ ଦିବସ କହିଦିଅ, ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
4.5 କୋଟି ଓଡ଼ିଆଙ୍କୁ ମୋର ହାପି ପଖାଳ ଦିବସ। ଷ୍ଟାର୍ଟ କର। Yum yum yum. ଡୁଗୁ, ତମର ପଖାଳରେ କ'ଣ? ତମର ପ୍ଲେନ୍ ମାଛ ଭଜା। ଆଇଟମ୍ ଆଜି ପଖାଳ ଭାତ, ଛୁଙ୍କ ପଖାଳ, ଟମାଟର ଚକଟା, ଛୁଇଁ ଭଜା, କାକୁଡ଼ି, ଆଉ ଏଇଟା ନିମ କଢ଼ି ଭଜା ଆଉ ଶାଗ ଭଜା। ଏପଟେ ବାଇଗଣ ଭଜା, ଏପଟେ ମସଲା ଦିଆ ମାଛ ଭଜା, ଆଉ ଏପଟେ ହେଉଛି ବଢ଼ି ଆଉ ବାଦାମ ଚୁରା।
ଭଜା ମାଛ।
ଆଉ ମାଛ ଭଜା ଡୁଗୁର ନା ଡୁଗୁ? ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ପୁରା ଅଲ୍ ଓଡ଼ିଶାବାସୀଙ୍କୁ ଆମର ହାପି ପଖାଳ ଦିବସ। ମାର୍ଚ୍ଚ 20 ଉପଲକ୍ଷେ ଆମ ଘରେ ଆଜି କ'ଣ କ'ଣ ହେଇଛି, ଚାଲନ୍ତୁ ଖାଇବା ବସିକି ଡୁଗୁ ହେରିକା ସମସ୍ତେ ମିଶିକି। ଡୁଗୁ, ତମର ମାଛ ଭଜା ଖାଅ ପଖାଳ ଲଗେଇ। କ'ଣ ହେଲା, ପାଟି ପଡ଼ିଲା? କ'ଣ ଖାଇଲ କି? ଆଗେ ଗୋଟେ ଟେଷ୍ଟ କରିବା କୋଉଥିରେ, ବାଇଗଣ ଭଜା।
ସାଙ୍ଗମାନେ, ତ କେମିତି ଅଛନ୍ତି? ତ ମୁଁ ଟିକେ ପଳେଇ ଆସିଲି ବାହାରକୁ। କ'ଣ କରୁଛ? ଏଇଟା ବାନ୍ଧୁଛ? ସେଇ ରଡ଼ରେ ବାନ୍ଧିଲେ ହବ। ମୁଁ ସେଇଆ, ତମେ ଶୁଖେଇକି ଗଲନି, ପଳେଇଲ। ମୁଁ ଘର ଭିତରେ ସବୁ ବାନ୍ଧିକିରି ସବୁ ଶୁଖେଇଲି ଲୁଗାପଟା, ଛୋଟ ଛୋଟ ସୂତା ଲଗେଇକି। ତ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ, ତ ଆମେ ପଖାଳ ଖାଇକି ଏନ୍ଜୟ କରୁଛୁ। ଆଉ ସେଇଟା ଝଡ଼ିନି। ଆଉ ସ୍ପେସିଆଲି ଆସିଥିଲା ଆଜି ପଖାଳ ଦିବସ ପାଇଁ ଆମର ମାଛ। ସକାଳୁ ଯାଇକି ହଜବେଣ୍ଡ ଆଣିଥିଲେ। ସକାଳୁ ତ ସେ ଅଫିସ୍ ପଳେଇଥିଲେ, ତାପରେ ଆସିକିରି ଗଲାବେଳକୁ ମାଛ ସରିଯାଇଥିଲା। ଅଳ୍ପ ମାଛ ଆସିଥିଲା, 1 କିଲୋ ହେବ। ତାକୁ ଭାଜି ଭୁଜାଇ ସମସ୍ତେ ପଖାଳ ଖାଇଲୁ, ପଖାଳ ଦିବସକୁ ସେଲିବ୍ରେଟ୍ କଲୁ। ତ ମୁଁ ଟିକେ ଛାତ ଉପରକୁ ଆସିଲି। ବହୁତ ଦିନ ହେଲା ଛାତ ଉପରକୁ ଆସିନଥିଲି। ଆଉ ଲୁଗାପଟା ବି ଏଠି ଶୁଖେଇବା ପାଇଁ ମୁଁ ଆସୁନି, ବହୁତ ଖରା ହେଉଛି, ବାରିପଟେ ଶୁଖେଉଛି। ଆଉ ଏବେ ବର୍ଷା ହେଉଛି ଯେହେତୁ ବାହାରେ ଲୁଗାପଟା ଶୁଖେଇବା ପୁରା ଅସମ୍ଭବ ହେଇପଡ଼ୁଛି। ଘର ଭିତରେ ମୁଁ ଶୁଖେଇଲି, ହଜବେଣ୍ଡଙ୍କୁ କହିକି ଯାଇଥିଲି। ଆଉ ଏଇ ସାଇଡ଼୍ରେ ଆମର ଯେଉଁ ଅଛି ଛାତଟା ବଢ଼ିଛି, ତ ସେଠି ପାଣି ପଡ଼ିବନି, ତ ସେଠି ତାରଟେ ବାନ୍ଧିଦେଲେ ନା ଆରାମସେ ଲୁଗାପଟା ଶୁଖେଇ ହେବ। ଆଉ ପଖାଳ ତ ଖାଇଛି, ଏପର୍ଯ୍ୟନ୍ତ ଝଡ଼ିନି। ଆଉ ମାଛ ଭଜା ଲଗେଇ ବହୁତ ସାରା ଆଇଟମ୍ ବି ବନେଇଥିଲି, ସବୁ ପଖାଳ ଖାଇଦେବେ ସମସ୍ତେ। ଆଉ ଯାହା ମାଛ ଥିଲା ତାକୁ ତରକାରୀ କରିଦେଇଛୁ। ପୁଅ ଏବେ ଜଷ୍ଟ ଖାଇକି ଉଠିଲା। ପୁଅ ଖାଇକି ଯାଇକି ତା ଜେଜେମାଙ୍କ ପାଖରେ ଶୋଇଛି। ଆଉ ଆମେ ଖାଇବୁ ଏବେ। ହଜବେଣ୍ଡ ଅଫିସରୁ ଆସିଲେ ତାପରେ ସାଙ୍ଗ ହେଇକିରି ଖାଇବୁ, ଲଞ୍ଚ କରିବୁ। ବାପା ଆସିକି ବସ୍ରୁ, ସିଏ ତାଙ୍କର ଖାଇଲେ। ତ କ'ଣ କରିବା, ଏମିତି ଆଜିର ଦିନଟି ଆମର ଯାଉଛି। ଆଉ ବର୍ଷା ତ ଆହୁରି ହେବ 22 ତାରିଖ ପର୍ଯ୍ୟନ୍ତ। ଆଜି ଯେହେତୁ 20 ତାରିଖ, ଆହୁରି କାଲି ହେବ। କାଲି ଦିନମାନ ପ୍ରାୟତଃ ବର୍ଷା ହେବ। ଆଉ କ'ଣ କରିବା, ବର୍ଷା ଯେହେତୁ ଚାଲିଛି, ୱେଦର ଦେଖୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି।